To you.
Mummy, thank you. ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେଁ ସଭେ ଭଲରେ ଥିବେ। ଆମେ ବି ବଢ଼ିଆରେ ଅଛୁଁ। ଆଉ ଆଜି ଇଟା ଆମେ ବାହାରଲୁନ, ମନ୍ଦିରକେ ଯାଉଛୁଁ ଆମେ। ଆଜି ଦିନ ଶନିବାର ହେଇଗଲାନ ଆଉ ମନ୍ଦିର ଯାଉଛୁ ଆମେ ଦର୍ଶନ କରବାର୍ ଲାଗି। ମାନେ ଜନ୍ମଦିନରେ ପହଲା ତ ସବୁଠୁ ପହଲା ଭଗବାନଙ୍କର ହି ଆଶୀର୍ବାଦ ବହୁତ ହି ଜରୁରୀ ଏ। ଜନ୍ମଦିନ ବୋଲି ନୁହେଁ, ସେ କିଛି ବି କାମ କରବାର ଆଗନୁ ଭଗବାନଙ୍କର ଆଶୀର୍ବାଦ ବହୁତ ହି ଜରୁରୀ ଏ ଆଗନୁ, ତାରପରେ ଯେ ବାକି କାମ କରବାର୍। ତ ଏଇଟା ଯାଉଛୁ ଆମେ ମନ୍ଦିର, ଆଜି ବାହାରୁଛୁ। ଆଉ ଚାଲୁନ୍ ମନ୍ଦିର, କେନ୍ ମନ୍ଦିର ଯାଉଛୁ ଆମେ ଆପଣମାନଙ୍କୁ ବି ଦେଖାମି ଆଜି। ଦେଖୁନ୍, ଆମର ଛୁଆମାନେ ଏଟା ଲାଲ ଲାଲ ଲିପଷ୍ଟିକ୍ ନାଚବା ପରେ ଏଇଟା ଖୋଜୁଛି ବୋଲେ ଆମର ପିନ୍ସି ଆଜି କହୁଥିଲା। ତ ସାଙ୍ଗମାନେ, ଆଜି ସକାଳୁ ମାନେ ଆଜି ପିନ୍ସି କହୁଛେ କି ମମାର, ମାନେ କି ମମିର ବର୍ଥଡେ ଆଜି। ତ ପାପା ମମି କିଛି କାମ ନା କରି, ବର୍ଥଡେ ଦିନେ ଏନ୍ତେ ଥିସନ୍, କାମ ଧାମ ନା କରନ୍। ତ ପାପା ତୁମେ କରବ କାମ ବୋଲିକରି ତାର ବାପାକେ କହୁଥିଲା। ତ ଛୁଆମାନଙ୍କର ବି ନା କେତେ କ୍ୟା ପାର୍ଟି ସାଟି ବର୍ଥଡେରେ ଯେନ୍ ଆମେ କରୁଛୁ, ଆମର୍ ତ ଆଉ କାଣା ବର୍ଥଡେ ମନାବ କି, ଛୁଆମାନଙ୍କର ଖୁସି ଲାଗି କରବାର୍ ଲାଗି ପଡ଼ୁଛି। କାଇଁ ସେମାନଙ୍କୁ କେକ୍ ଖାଇବାର୍ ଥିସି, ସେମାନେ ସେ କ୍ରିମ୍ ବାଲା କେକ୍ ଖାଇବେ। ଆଉ ତାକର୍ ଲାଗି, ମାନେ ଛୁଆମାନଙ୍କର୍ ଲାଗି ହିଁ ଏ ବର୍ଥଡେ ପାର୍ଟିଟା, ଆମର୍ ଲାଗି ନୁହେଁ ସେ। ତ ତାକର୍ ଖୁସି ଲାଗି ଆଜି ଆମେ ଛୋଟେ ସେଲିବ୍ରେସନ୍ କରବାର୍ ଲାଗି ଯାଉଛୁଁ ବର୍ଥଡେକେ। ତ ଆପଣମାନେ ଆଗକେ ଦେଖୁନ୍। ଆଉ ଆମର୍ ସାଙ୍ଗେ ସାଙ୍ଗେ ଆଜିର ଡବଲ୍ ପାର୍ଟି ଆପଣମାନେ ଦେଖବାର୍ ଲାଗି ପାଇବେ, ମାନେ ଆମର୍ ଗୁଞ୍ଜନ ବେଟାର, ଯେନ୍ଟାକି ତାର୍ ବି ଜନ୍ମଦିନ ହଉଛେ ଆଜି, ସେ ବି ବଢ଼ିଆ ସେ ଥାଉ, ଖୁସିରେ ଥାଉ, ମା ସମଲେଇ ତାର୍ ସବୁ ଇଚ୍ଛା ପୂରଣ କରୁନ୍, ବଡ଼ ହେଇକରି ସେ ତାର୍ ମା ବାପାର୍ ନାମ ରୋଶନ କରୁ, ଆଉ ଯେନ୍ଟା ବି ସେ ଚାହୁଁଛି ସବୁ ଇଚ୍ଛା ପୂରଣ ହଉ। ହଁ, ତ ସବୁ ଇଚ୍ଛା ତାର ପୂରଣ ହଉ। ତ ଗୁଞ୍ଜନ ବେଟା ବେଲେ ଆପଣମାନଙ୍କୁ କହୁତେ ସେଟା କିଏ? ଆମର ପ୍ରମିଳାର ଝିଆରୀ, ବେଲେ କି ଆମର ପ୍ରମିଳାର ଜେଠାନୀର ଝି, ଯେନେ ଛୁଟିଟେ ନେନି ଆପଣମାନଙ୍କୁ ଦେଖେଇଥିଲି ମୁଇଁ ଭିଡ଼ିଓରେ। ତ ତାର ହେଉଛି ଆଜି ଜନ୍ମଦିନ, ତାର ମୋର ଗୋଟେ ଦିନେ ପଡ଼ିଛେ। ତ ଆଜି ଡବଲ୍ ପାର୍ଟି ହେବାର୍ ଲାଗି ଯାଉଛେ। ତ ତାର ବି କିଛି ଭିଡ଼ିଓ ଯେନ୍ଟା ଆପଣମାନଙ୍କୁ ମୁଇଁ ସବୁ ଦେଖାମି ଆଗକେ, ଆଉ କାଣା କାଣା କରୁଛୁଁ ଆଜି ସବୁ ସେୟାର କରମି। ତ ଚାଲୁନ୍, ପହିଲା ଯିମା ଆମେ ଭଗବାନ ଦର୍ଶନ କରବାର୍ ଲାଗି, ତାରପରେ ବାକି କଥା। ତ ଏଇଟା ଆମେ ବାହାରିଲୁ ମନ୍ଦିର ଯିବାର୍ ଲାଗି।
देख, फोटो खींच रही
ଆଉ ଦେଖା, ଏଇଟା ଆମେ ଶନି ମନ୍ଦିର ବାଟୁ ହିଁ ଯାଉଛୁ ଆମେ। ପହଲା ଯିମୁ ଗୌରୀ ଶଙ୍କର ମନ୍ଦିରକେ। ଆପଣମାନଙ୍କୁ ଦୁଇ ତିନି ଘାଏ ଆହୁରି ଦେଖାଲିନ, ଯେତେବେଳେ ବି ମନ୍ଦିର ଗଲେ ଆମେ ଗୌରୀ ଶଙ୍କର ମନ୍ଦିରକେ ଯାଏସୁଁ। ଏଇଟା ଆମେ ପହଞ୍ଚି ଯାଇଥିଲୁନ। ତ ଦେଖୁନ୍, ଇନ ଆମେ ଫୁଲ୍, ବେଲପତର, ପଦମ ଫୁଲ୍ ଇଟା ମାନେ ଦଉଥିଲେ, ତ ସେନୁ ଘିନଲି। ଆଉ ନଡ଼ିଆ, ଧୂପଖାଡ଼ି ଇଟା ମାନେ ଘରୁ ନେଇକରି ହିଁ ଆସିଥିଲୁ ଆମେ। ଫୁଲ୍ ଫାନସ୍କେ ଘିନଲୁ। ଆଉ ତାରପରେ ଇହାଦେକା ପହଲା ଆମେ ଯାଉଛୁଁ ଏଟା ଶିବଲିଙ୍ଗ ନିକେ। ସେନ ପାଏନ୍ ପୁନା ଢାଲି କରି, ପାଏନ୍ ଢଲାବାର୍କେ ହେଲେ ସଭେ ଇନକେ ହିଁ ଆଏସନ୍, ମାନେ କି ପହଲା ଶିବଲିଙ୍ଗ ନ ପାଏନ୍ ପୁନା ଢଲି କରିକିନି ବେଲପତର ଫୁଲ୍ ଚଢ଼େଇ ଚୁଢ଼ା ନେସନ୍, ଫିର୍ ମନ୍ଦିରର ସବୁ ଆଡ଼କେ ବୁଲସନ୍। ତ ଦେଖୁନ୍, ସେନ ବାଲ୍ଟିନ୍ ବି ଥିସି, ଗୋଡ଼ୁ ବାଲ୍ଟିନ୍ ଥିସି, ସେନ ଚୁଆଁ ଅଛି। ଦେଖୁନ୍, ଚୁଆଁରେ ଏନ୍ତା ପାଏନ୍ ଘିଚିକରି ଆନବାର୍ ଅଛି। ଆଉ ତାର୍ ପରେ ସେ ପାଏନ୍କେ ଫିର୍ ଢାଲମୁ ଭୋଲା ଶଙ୍କର ବାବାନ। ଆଉ ସାଙ୍ଗମାନେ, ଚୁଆଁରେ କେତେ ପାଏନ୍ ଅଛି ଆପଣମାନେ ଦେଖିପାରୁଥିବେ। ଆଉ ସେନ ଏନ୍ତା ଜାଲି ବି ଲଗା ହେଇଛି। ଆଉ ମୁଇଁ ତ ଚୁଆଁଥି ପାଏନ୍ ଘିଚି ନା ଜାନେ, ଆଉ ମତେ ଦେଖବାର୍କେ ହେଲେ ବି ଚୁଆଁକେ ବହୁତ ଡର ଲାଗ୍ସି କେନ୍ତା ଯେ, ପାଏନ୍ ଘିଚିବାର୍ ତ ଦୂରର କଥା ଏ। ତାରପରେ ଦେଖୁନ୍, ଏଇଟା ପାଏନ୍ ନେଇକରି ଆମେ ଆସିଲୁନ। ଆଉ ଇହାଦେ ଏଇଟା ପାଏନ୍ ଢଲେଇ ଦଉଛୁ ସଭେ।
ପହିଲା ଧୂପ୍ ଖାଡ଼ିକେ ଏଇଟା ଜଲେଇ ଦଉଛେ, ଆଉ ତାର୍ ପରେ କିନି ପେନ୍ ଢାଲମୁ। ନିନି ମାନେ ହଲି ଏଇଟା ସ୍ନେହା ଭିଡ଼ିଓ ବନଉଥିଲା। ଆମେ ଢାଲି ସାରିଲୁ, ତାର୍ ପରେ ସ୍ନେହା ଢାଲଲା ପେନ୍କେ। ଆଉ ମନ୍ଦିର ଘେନା ଗଲେ କିନି ବଢ଼ିଆ ନା ଲାଗେ। ଘରେ ତ ଏମିତି ଆମେ ସବୁବେଲେ ପୂଜା କରୁଛୁଁ, ସବୁନ ତ ପ୍ରଭୁ ଅଛନ୍, ହେଲେ ବି ମନଟା ନା ମାନେ। ମନ୍ଦିର ଟିକେ ଗଲେ ଅଲଗା ଲାଗ୍ସି। ଆଉ ମନ୍ଦିର ଗୋଟେ ଏନ୍ତା ଜାଗା ଯେନ୍ଠାନେ ବହୁତ ଶାନ୍ତି ମିଲ୍ସି ସେ ଜାଗାନ। ଆଉ ସକାଳ ବେଲେ କିନି ମାନେ ବି ଯାଏସନ୍ ମନ୍ଦିର ପୂଜା କରି। ଆଉ ଛୁଆମାନଙ୍କର ଅନଲାଇନ୍ ଆଏସି କହ 8 ବଜେ ନୁଲି, ତ ସକାଲେ ଯାଇ ନାଇଁ ହେଲା। ଛୁଆମାନେ ନା ଗଲେ ଭଲ୍ ନା ଲାଗି, ଛୁଆମାନଙ୍କୁ ଧରିକିରି ନା ଯିବ, ଏକଲା ଯିବ ବେଲେ। ତ ଯେହିଁ ଗଲେ ହେଥିର୍ଲାଗି ଛୁଆମାନଙ୍କୁ ନେଇକରି ଯାଏସୁଁ। ତ ସେଥିର୍ଲାଗି ଏଇଟା ଆମେ 4 ବଜିଆ ଯାଇଛୁଁ ମନ୍ଦିରକେ। ତ ସ୍ନେହା ହେରିକା ଏଇଟା ପାଏନ୍ ଢଲଉଥିଲା, ପୂଜା ପାଠ କରି ସାରିଲା। ତାର୍ ପରେ ଜୁହାର ପାହା କରି କରିକିନି ଆମେ ଫେର୍ ଯିମା ମନ୍ଦିର ବୁଲି। ତାରପରେ ଦେଖୁନ୍, ଆମର ପୂଜା ସରିଲା ଆଉ ତିନି ଚାରି ଜଣ ଆଉ ଆଇଥିଲେ, ସେମାନେ ଗଲେ ଭିତରକେ। ଆଉ ତାରପରେ ଦେଖୁନ୍, ବାଟୁ କରି ଯାଉଛୁ ଆମେ। ଇଆଡ଼େ ଗୋଟେ ବି ବାଟ ଅଛି ଆଉ ସିଆଡ଼େ ବି ବାଟ ଅଛି, ଆପଣମାନଙ୍କୁ ଦେଖାମି। ମାନେ ମନ୍ଦିରର ଗେଟ୍ଟା କେନ୍ଟା ଯେ ଆପଣମାନଙ୍କୁ ଦେଖାମି, ସେ ବାଟୁ ତ ନା ଆସି ଆମେ। ତ ଦେଖୁନ୍, ମନ୍ଦିରଟା ପୁରା ଖାଲି ଏ। କାଁ କରବ, ଦେଖା ବେମାର ସେମାର ଚକରେ ନା ଭିଡ଼ ଭଡ଼ାକା ବି ନାଇଁ ହେବାର୍। ତ ପଣ୍ଡିତ ମାନେ ଥିଲେ, ଦୁଇଟା ବସିଥିଲେ। ତ ଦେଖୁନ୍, ଆହା ଦେଖା ଗୌରୀ ଶଙ୍କର ପ୍ରଭୁ ନିକେ ଆହା ଦେଖା ଏଟା ସେ ଫୁଲ ଫାନସ୍କେ ନେଇକରି ଗଲେ ଆଉ ଚଢ଼େଇ ଦେଲେ ମହାରାଜ। ଆଉ ତାରପରେ ଆମେ ଯେନ୍ଟା ଦେବାର କଥା ଦେଇ ଥୋଇ କରିକିନି ଆମେ ଜୁହାର ପାହା କଲୁ ସେନ। ତ ଦେଖୁନ୍, ଆପଣମାନେ ବି ଦର୍ଶନ ନଉନ୍ ଗୌରୀ ଶଙ୍କରରେ। ସମସ୍ତଙ୍କର ମଙ୍ଗଳ କରୁନ୍ ପ୍ରଭୁ। ଆଉ ଆପଣମାନେ ବି ଯେବେ ବି ରାୟଗଡ଼ ଆସୁଛନ୍ ନା, ଗୌରୀ ଶଙ୍କର ମନ୍ଦିର ତ ଆପଣମାନେ ନିଶ୍ଚୟ ଯିବେ। ବହୁତ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର ମନ୍ଦିର ଅଛି। ଆଉ ଜନ୍ମାଷ୍ଟମୀରେ ଇନ ଝାଙ୍କି ଲାଗ୍ସି, ଆପଣମାନଙ୍କୁ ଦେଖେଇଥିଲି ବି। ଦେଖୁନ୍, ଇନ ବଜରଙ୍ଗବଲି ମୂର୍ତ୍ତି। ତାରପରେ ଦେଖୁନ୍, କେତେ ସୁନ୍ଦର ଭାବେ ଇନ ଦର୍ପଣ ଅଛି, କାଚ ଲାଗିଛି କହ ତ। ତାରପରେ ଦେଖୁନ୍, ଏଇଟା ଶ୍ରୀ ବରୁଣଜୀ। ପୁରା ଇନ ଲାଇନ୍କେ ଲାଇନ୍ ଝାଙ୍କି ଲାଗ୍ସି। ଆଉ ମହାଶିବରାତ୍ରିରେ ବହୁତ ଭିଡ଼ ଲାଗ୍ସନ୍। ଇନ ଜାଗା ହିଁ ନାଥେ, ପୁରା ଠାନ୍ ନାଥେ। ଆପଣମାନଙ୍କୁ ଦେଖେଇଥିଲି ବି, ଗୋଟେ ଯୋଡ଼େ ଭିଡ଼ିଓରେ ଅଛି ବି, ମହାଶିବରାତ୍ରି ବେଲର ଭିଡ଼ିଓ ଅଛି ବି। ଆଉ ତାରପରେ ଦେଖୁନ୍, ସବୁଆଡ଼କେ ଆପଣମାନଙ୍କୁ ଦେଖେଇ ଦଉଛି। ବହୁତ ପୁରାନା ମନ୍ଦିର ଏ। ଆଉ ମନ୍ଦିରକେ ଯିଏ ନିର୍ମାଣ କରିଥିଲେ, ତାଙ୍କର ମୂର୍ତ୍ତି ବି ଇନ ଅଛି, ଆପଣମାନଙ୍କୁ ସେଇଟା ବି ଦେଖାମି। ଦେଖୁନ୍, ଦେଖା ରାଧାକୃଷ୍ଣ। ମାନେ ଏଇ ରାୟଗଡ଼ରେ ଯେତ୍କି ବି ପୁରାନା ଏନ୍ତା ବଡ଼ି ବଡ଼ି ଜିନିଷ୍ ଅଛି କିନି, ସବୁ ସେମାନେ ହିଁ ବନେଇଛନ୍। ଆଉ ଏଇଟା ଦେଖୁନ୍ ମା। ତ କେତେ ସୁନ୍ଦର ଭାବେ ମନ୍ଦିରକେ ବନା ହେଇଛି। ଆପଣମାନେ କେବେ ଆସିଲେ ଥରେ ଦେଖିବେ ନିଶ୍ଚୟ। ଦେଖୁନ୍, ମୂର୍ତ୍ତି ମାନେ ଉପରେ ଏଇଟା ଲାଗୁଛେ ସେଟା ଫଟୋ ଲଟକା ହେଇଛେ ବାଗି, ହେଲେ ସେଟା ଫଟୋ ଲଟକା ନୁହେଁ, ସେଟା ମାନେ ମୂର୍ତ୍ତି। ସେଟା ମାର୍ବଲ ପଥରରେ ହିଁ ବନା ହେଇଛେ ସବୁ ମୂର୍ତ୍ତି ମାନଙ୍କୁ, ଦେଖିପାରୁଥିବେ ଆପଣମାନେ। ଆଉ ମନ୍ଦିରକେ ଯିଏ ବନେଇଥିଲେ, ଦେଖୁନ୍, ଏଇଟା ହଉଛେ ତାଙ୍କର ମୂର୍ତ୍ତି। ସବୁ ଲିଖା ପଢ଼ା ବି ସେନ ଥିଲା, ଆଉ ହେତ୍କି ମୁଇଁ ଭିଡ଼ିଓ ନା କରିନ। ଆଉ ଇଆଡ଼କେ ତାକର ପତ୍ନୀ, ତାକର ମୂର୍ତ୍ତି ଅଛି, ଦେଖିପାରୁଥିବେ। ତ ଏଇ ଦୁହି ଜଣ ହିଁ ବନେଇଛନ୍ ମନ୍ଦିରକେ, କେତେ ସୁନ୍ଦର ଭାବେ ବନେଇଛନ୍। ଆଉ ଏଇ ସାଇଡ଼୍କେ ଦେଖୁନ୍। ଆଉ ତାରପରେ ଦେଖୁନ୍, ମନ୍ଦିରର ମୁଖ୍ୟ ଗେଟ୍ ଏଇଟା ହଉଛେ। ଇ ବାଟୁ କରି ହିଁ ଆଏସନ୍ ଦର୍ଶନ କରବାର୍ ଲାଗି। ତାରପରେ ଆମେ ଦର୍ଶନ କରି ସାରିଲୁ ଆଉ ଦେଖା ଆମେ ଯାଉଛୁଁ ବରପିପଲ ପିଢ଼ ନିକେ। ଶନିବାର ଦିନ ଥିଲା, ତ ବରପିପଲ ପିଢ଼ ବି ଟିକେ ଦର୍ଶନ କରି ଆମେ କହିଲୁ ଆଉ ଯାଇଥିଲୁ ଏଟା ଆମେ। ଦେଖୁନ୍, ମାନେ ବେଲ୍ ବୁଡ଼ବାର ଆଘନୁଲେ ହିଁ ବରପିପଲ ପିଢ଼ ତଲେ କିନି ଦିଆ ଜଲେଇକରି ଆସବାର୍ କଥା। ବେଲ୍ ବୁଡ଼ି ଗଲେ ଦିଆ ନା ଜଲାନ୍ କହେସନ୍। ତ ସେଥିର୍ ଲାଗି ନା ବେଲ୍ ବୁଡ଼ବାର ଆଘନୁଲେ ପୂଜା ପାଠ କରିକରି ଆଏବାରଟା ହିଁ ଠିକ୍ ଏ। ମାନେ ବେଲ୍ ବୁଡ଼ି ଗଲେ ଅଲକ୍ଷ୍ମୀ ବାସ କରସନ୍ ବୋଲିକରି କହେସନ୍। ତ ସେଥିର୍ ଲାଗି ଯେତେବେଲେ ବି ଆପଣମାନେ ଦିଆ ଜଲେଇ ଯାଉଛନ୍ ନା ବରପିପଲ ପିଢ଼ି ନିକେ, ତ ବେଲ୍ ବୁଡ଼ବାର ଆଘନୁଲେ ଆପଣମାନେ ଜଲେଇ କରି ଆସି ଆସିବେ। ତ ଦେଖୁନ୍, ଆମେ ଜଲେଇ ନେଇଥିଲୁନ ଆଉ ପୂଜାପୂଜି କରିନଉଛୁ ଆମେ। ଆଉ ତାର୍ ପରେ ଛୁଆମାନେ ଫିର୍ ପୂଜା କରବେ। ଶନି ମନ୍ଦିରରେ ତ ଯେତ୍କି ଭିଡ଼ ଯେ ନା କହ, ଆପଣମାନଙ୍କୁ ଟିକେ ଦେଖାମି ସେ ଭିଡ଼ିଓଟା ବି। ଆଉ ତାର୍ ପରେ ଦେଖୁନ୍, ଇନ ଟିକେ ମାମା ବସିଥିଲେ, ତାଙ୍କୁ କିଛି ଦେଇକରି ଆସିଲୁ ତ ସେ ଆଶୀର୍ବାଦ ଦଉଥିଲେ ନିନିକେ କି ବଡ଼ ହେଇକରି ଆଉ କିଛି ତୁଇ କରବୁ ପଢ଼ି ଲିଖିକରି କହିକରି। ବହୁତ ବଢ଼ିଆ ଲାଗଲା ତାଙ୍କର କଥା ଶୁନିକରି। ଆଉ ତାରପରେ ଦେଖୁନ୍, କ୍ୟାଲେଣ୍ଡରଟେ ମୁଇଁ ଘିନି ଯାଇଥିଲି ଆଉ ଗାଁ ଆଡ଼ୁଲେ ଆମେ ନେଇକରି ଆଏସୁଁ। ତ ସେନ ନାଇଁ ସୋର୍ କଲି ଏଥର ନା ଆନଲୁ ବେଲକେ କିନି ଏଟା ଭାଗ୍ୟଜ୍ୟୋତି ଦେଖୁଥିଲି, ନାଇଁ ମିଲଲା, ତ ଭାଗ୍ୟଦୀପ ନେଇକରି ଆସିଛେ ମୁଇଁ କ୍ୟାଲେଣ୍ଡର। ତାରପରେ ଦେଖୁନ୍, ଏଇଟା ଆମେ ଶନି ମନ୍ଦିର ପାସ୍କେ ଆସି ଆସିଲୁନ। ଶନିବାର ଦିନ ଥିଲା ତ ଶନି ମନ୍ଦିରରେ ବହୁତଟେ ଭିଡ଼ ଥିଲେ। ତ ଆମେ ଯାଇ ଦେଖିଲୁ ଭିତରକେ ଯାଇ ପାରମୁ କେଁ କହିକିରି। ତ ଯେନ ଦିଆ ମାନେ ଜଲଉଥିଲେ ସେ ଜାଗାକେ ଗଲୁ, ଦେଖିକରି ଆସିଲୁ। ପହିଲା କରି ହିଁ ମୁଇଁ ଯାଇଥିଲି ଏଇଟା ଶନି ମନ୍ଦିର ନିକେ। ଧର ନୂଆ ବନିଛେ କହ ତ ଶନି ମନ୍ଦିରଟା। ତ ଯାଇଥିଲି ଯାଇ ପାରମି କହିକରି, ତ ଦେଖିଲି ବହୁତଟେ ଭିଡ଼ ଅଛନ୍, ତ ବାହାରୁଲେ ହିଁ ଦର୍ଶନ କରିକରି ଆମେ ପଲେଇ ଆସିଲୁ। ତ ଦେଖିପାରୁଥିବେ କେତେଟେ ଦିଆ ମାନେ ଜଲଉଥିଲେ ସେନ ଯାଇକରି। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍। ଆଉ ଭିତରକେ ଆଉ ନା ଯାଇନୁ ଆମେ, ବହୁତଟେ ଭିଡ଼ ଥିଲେ ଆଉ ତାକୁ ପୂଜା କରି ଯିବାର ଥିଲା। 6 ବଜେ ଯାକ ପଲେଇ ଆସନ୍ ପୂଜା କରି, ତ ସେଥିର୍ଲାଗି ବେଲ୍ ହେବା ବୋଲି ଆମେ ପଲେଇ ଆସିଲୁ। ଫିର୍ କେବେ ଗଲେ ଆପଣମାନଙ୍କୁ ବଢ଼ିଆ ସେ ଶନିଦେବର ଦର୍ଶନ କରାମି। ତାରପରେ ଦେଖୁନ୍, ଏଇଟା ବାହାର ଆଡ଼େ ଆସିକରି କିଛି ଦାନ ପୁଣ୍ୟ ହଉଛେ ଏଇଟା। ତାରପରେ ଫେର୍ ଘରକେ ପଲେଇ ଆସିଲୁ ଆମେ। ଆଉ ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ ଆମର୍ ଗୁଞ୍ଜନ ବେଟାର ବର୍ଥଡେ ସେଲିବ୍ରେସନ୍ କେନ୍ତା ପ୍ରକାରେ କରୁଛନ୍ ମୋର୍ ବହେନ ଘରେ ଯେ। ଆପଣମାନେ ଦେଖୁନ୍ ସେ ଭିଡ଼ିଓକେ ଆଉ ସମସ୍ତେ ଆପଣମାନେ ବି ଗୁଞ୍ଜନ ବେଟାକେ ଆଶୀର୍ବାଦ କରିବେ ଆଉ ତାହାକେ ଜନ୍ମଦିନର ୱିଶ୍ କରିଦେବେ।
ଆକାଶ ଚଢ଼ି ଯାଅ।
ଆକାଶ, ସିଆଡ଼େ ଯା।
Happy birthday.
Pramila, ତୁଇ ଆଗକେ ଟିକେ ଯା। ଟିକେ କର ନେଇ।
ଜୋର କର ନିନି। ଯିଏ ଟିକା ଲଗାଲେ ଜୁହାର କର।
ତ ଦେଖୁନ୍, ଜଣେ ଜଣେ କରି ତାହାକେ ଫୁଲ୍ ଚନ୍ଦନ ଲଗେଇ ଦଉଛନ୍। ଆଉ ଗୁଞ୍ଜନ ବେଟା ତ ଆଜି ଡବଲ୍ ପାର୍ଟି ହଉଛେ, ଦୁଇଟା କେକ୍ କଟିଂ ହଉଛେ ତାର୍। ଆଉ ତାର୍ ଡାକବାର୍ ନା ଗୁଞ୍ଜନ ଏ, ଆଉ ଗୋଟେ ନାଁ ଅଛି ଅଲିଭା ତାର୍ ନାଁ।
ତୋର ଚାଚା ଟିକେ ଖୁଆଇଦେ, ତୋର ଚାଚାକେ ଟିକେ ଖୁଆଇଦେ। ଏ ଆକାଶ।
ମାନେ କେକ୍ ନେଇକରି ଆସିଲେନ। ଆଉ କେନ୍ତା ପ୍ରକାରର କେକ୍ ଆନିଛନ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି ଚକୋଲେଟ୍ କେକ୍ ଇଟା। ତ ସାଙ୍ଗମାନେ ଦେଖୁନ୍, ଇଟା ଆମର ମାନେ ଏଇଟା ସବେ ସଜେଇଛନ୍ ଇଟା ମମିର ବର୍ଥଡେ ମନାବାର୍ ଲାଗି। ଛୁଆମାନଙ୍କର କେତେ ସଉକ ଆପଣମାନେ ଦେଖିପାରୁଥିବେ। ବେଲୁନ ଇଟା ସଜେଇଛନ୍, ଏନ୍ତା ଲଗାମା ସେନ୍ତା ଲଗାମା, ଛୁଆମାନଙ୍କର ବହୁତ ଖୁସି। ଆଉ ଆମର ଉଚୁ ଇଟା ଖାଇବାର୍ ଲାଗି ତିଆର ହେଇଗଲାନ କି ଦେଖ। ଜଲ୍ଦି କଲା କେକ୍ କାଟ ଯେ ମୁଇଁ ଖାଇମି ବୋଲିକିରି ସେ ଇଟା ଲାଲ ଥିବେ ବସଲା।
पकड़ के पूछ देगी ले ले आधा बचे।
फूल दे दिया बेटा।
ए, इसके ऊपर क्यों डाल रही है?
नहीं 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 नहीं, खा नहीं पाएगी, उसके ऊपर डालेगी तू।
ले इसको निकाल।
थ्री करेंगे।
अभी पकड़ो। हाँ, चलो।
One,
two, three. Birthday to you, mommy.
Happy birthday to you.
Mummy, thank you.
Welcome.
ତୋତେ ଆଗ ଖୁଆମି ର।
ठीक
ଏ ମା, କେଡ଼େ ଆଁ କରୁছে ଦେଖ। ଦେଖିଲେ ଟିକେ।
और नहीं हो गया।
हाँ, चलिए।
ଏଟା ଆଗ ହେ। हाँ गाइस लोगों को दे, बोल दे गाइस लोगों को खाएगी नहीं? हाँ?
पूरा
हाँ, तेरे को।
तेरी मम्मी खिलाओ रे।
मम्मी, ये देखो। Happy birthday, happy birthday, mummy.
Thank you बेटा।
ଦେଖ।
ସାଙ୍ଗମାନେ ଦେଖ, ଆମର୍ ନିନି ମାନେ କେତେ ସୁନ୍ଦର ଗିଫ୍ଟ ଦେଇଛନ୍ ମତେ, ଆପଣମାନଙ୍କୁ ଦେଖଉଛେଁ, ପାସରୁ ଦେଖାମି ଏଇଟା। ଆଉ କେତେ ବଢ଼ିଆ ଭାବେ ଦେଖୁନ୍ ଇନ ଫୁଲକେ ଲଗେଇଛନ୍।
ଏକ କଲର ଅଛି।
ଇନା ହ୍ୟାପି ବର୍ଥଡେ ମମି ଲେଖିଛନ୍, ଫିର୍ ଏ ଦେ ଫୁଲ, ଫିର୍ ଏ ଦେ ଫୁଲ। ଦେଖ।
और नीचे करो।
ସବୁଠୁ ବଡ଼ଖା ଗିଫ୍ଟ ମୋର୍ ଲାଗି ଇଟା ହି ଆଜି। ଇଠୁ ବଡ଼ ଖୁସି କାହିଁ ପାଇବ? ଛୁଆମାନେ ଏତ୍କି ମେହନତରେ ମାନେ କେତେ କେତେ ବେଲୁ ବନେଇଛନ୍, ଟାଇଟ୍ ଦେଇକରି ଭିତରେ ଥିଲେ ଆଉ ଏଟାକେ ବନେଇଛନ୍, ଆଉ ବହୁତ ବଢ଼ିଆ ଭାବେ ବନେଇଛନ୍ ଛୁଆମାନେ। ବହୁତ ଖୁସି ଲାଗଲା ଏତ୍କି ସୁନ୍ଦର ପ୍ୟାରା ଗିଫ୍ଟ ଦେଖିକରି। ତ ସାଙ୍ଗମାନେ, ଆମର ବର୍ଥଡେ ସେଲିବ୍ରେସନ୍ ଛୋଟ ପାର୍ଟି ଯେନ୍ ଆମର ଥିଲା ସରିଗଲା। ଆଉ ତାରପରେ ଆପଣମାନଙ୍କ ସାଙ୍ଗେ ଏଇଟା ଆମେ କଥା ହେଇଛୁ ସମସ୍ତଙ୍କୁ ଧନ୍ୟବାଦ ଦେବାର୍ ଲାଗି, ଯେନ୍ମାନେ ବି ମୋର୍ ବର୍ଥଡେ କହିକିରି ସୁର ପାଇଲେ, ଫେସବୁକ୍ରେ କି ଇନଷ୍ଟାରେ କି ହ୍ୱାଟ୍ସଆପ୍ରେ ଯେନ୍ମାନେ ବି ମେସେଜ୍ କରିଛନ୍, ସମସ୍ତେ ମୋତେ ଜନ୍ମଦିନର ଶୁଭେଚ୍ଛା ଜଣେଇଛନ୍। ତ ସମସ୍ତଙ୍କୁ ମୋର୍ ହୃଦୟ ଭିତରୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଶୁଭେଚ୍ଛା ଦେଖିକିରି ମୋତେ ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଆପଣମାନେ ଏତ୍କି ଭଲ ପାଇବାଟା ଦଉଛନ୍, ତ ଏନ୍ତେ ହିଁ ସବୁଦିନେ ଭଲ ପାଇବାଟା ଦଉଥିବେ। ସବୁ ବଡ଼ମାନଙ୍କର ଆଶୀର୍ବାଦ ଆଉ ସବୁ ଛୋଟମାନଙ୍କର ପ୍ୟାର ଏନ୍ତେ ହିଁ ବନି ରହିଥାଉ। ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, ସପୋର୍ଟ କରୁଥାଉନ୍ ଆଉ ସାଥ ଦଉଥାଉନ୍। ଏନ୍ତା ଆମେ ନୂଆ ନୂଆ ଭିଡ଼ିଓ ବନେଇକରି ଆପଣମାନଙ୍କର ଲାଗି ଆନିକରି ଏନ୍ତା ଆସୁଥିମୁ। ଆଉ ଆପଣମାନଙ୍କୁ ଯେନ୍ ଟାଇପ୍ର ଭିଡ଼ିଓ ମାନେ ପସନ୍ଦ, ସେ ଟାଇପ୍ର ହିଁ ଭିଡ଼ିଓ ମାନେ ଆମେ ଆନବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ ବି ଏନ୍ତା ନୂଆ ନୂଆ ତରିକାର ଭିଡ଼ିଓ ମାନେ। ଆଉ ମୂଳରୁ ସେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭଲ ଲାଗିଛେ ଭିଡ଼ିଓଟା, ତ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଯେନ୍ ଘଣ୍ଟିର ଥିସି ନା, ଅଲ୍କେ ପ୍ରେସ୍ କରବା ଲାଗି ଆପଣମାନେ ବିଲକୁଲ ବି ନା ଭୁଲବେ। ତ ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖା ହେମା। ସେତିକି ମୁଇଁ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।